କଲେଜ ଆଗରେ ରାସ୍ତାରୋକ। ରାସ୍ତାକୁ ଓହ୍ଲାଇଲେ ଚୌଦ୍ୱାର କଲେଜର ଛାତ୍ରଛାତ୍ରୀ। 55 ନମ୍ବର ଜାତୀୟ ରାଜପଥକୁ ଅବରୋଧ କଲେ ଶତାଧିକ ଛାତ୍ରଛାତ୍ରୀ। 8 ବର୍ଷ ହେଲାଣି ସରୁନି ଜାତୀୟ ରାଜପଥର ସମ୍ପ୍ରସାରଣ କାମ, ଯାହାଫଳରେ ପ୍ରତିଦିନ କିଛି ନା କିଛି ଦୁର୍ଘଟଣା ଘଟୁଛି ଏବଂ ଅକାଳରେ ଅନେକ ଲୋକଙ୍କ ଜୀବନ ଯାଉଛି। ଆଜି କଲେଜର ଛାତ୍ରଛାତ୍ରୀମାନେ ଏହି ପ୍ରତିବାଦରେ 55 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ ଏବଂ ପରେ ରାସ୍ତାର ଉଭୟ ପାର୍ଶ୍ୱରେ ଅନେକ ଗାଡ଼ି ମଟର ଅଟକି ରହିଥିଲା ଏବଂ ତାର ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ। ଛାତ୍ରଛାତ୍ରୀଙ୍କର ଆନ୍ଦୋଳନ ବା ରାସ୍ତାରୋକ କିଭଳି ଚାଲିଥିଲା। ଖବର ପାଇବା ପରେ ଥାନା ଅଧିକାରୀ ଏସିପି ଅମରେନ୍ଦ୍ର ପଣ୍ଡା ଏବଂ ଠିକା ସଂସ୍ଥାର ସୁପରଭାଇଜର ପହଞ୍ଚି ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ଅନ୍ୟପଟେ ଛାତ୍ରଛାତ୍ରୀ ଆଗାମୀ 8 ଦିନ ମଧ୍ୟରେ ସମସ୍ତ ପ୍ରତିଶ୍ରୁତି ପୂରଣ ନ କଲେ ପୁଣି ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ରାସ୍ତାର ଦୁରାବସ୍ଥା ପାଇଁ ରାସ୍ତାକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। କଟକ ଆଠଗଡ଼ ଚୌଦ୍ୱାର କଲେଜ ଆଗରେ ରାସ୍ତାରୋକର ଚିତ୍ର ବା ଦୃଶ୍ୟ ଆମେ ଆପଣମାନଙ୍କୁ ଦେଖାଉଛୁ, ଯାହାଫଳରେ ଉଭୟ ପାର୍ଶ୍ୱରେ ଗାଡ଼ି ମଟର ଅଟକି ରହିଥିଲା ଏବଂ ଲମ୍ବା ସମୟ ଧରି ଏଭଳି ରାସ୍ତାରୋକ ହୋଇଥିଲା। 55 ନମ୍ବର ଜାତୀୟ ରାଜପଥରେ ଯିବା ଆସିବା କରୁଥିବା ଗାଡ଼ି ମଟର ସବୁ ବାଧ୍ୟ ହୋଇ ଅଟକି ରହିଥିଲା ଏବଂ ପରେ ପୋଲିସ ପହଞ୍ଚି ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିଥିଲା।
ଛାତ୍ରଛାତ୍ରୀମାନଙ୍କର ଗୋଟିଏ ଦାବି ରହୁଛି ଯେ ଯେତେବେଳେ ଚୌଦ୍ୱାର କଲେଜକୁ 2500 ପିଲା ପାଠ ପଢ଼ିବା ପାଇଁ ଆସୁଛନ୍ତି ପ୍ରତିଦିନ, ସେତେବେଳେ କଲେଜର ସୁରକ୍ଷା ପାଇଁ ପ୍ରଶାସନ ଚିନ୍ତା କରୁନି, କଲେଜର ସୁରକ୍ଷା ପାଇଁ ଏଠି ସ୍ଥାନୀୟ ନେତା ବି ଚିନ୍ତା କରୁନାହାନ୍ତି। କାରଣ ଯେତେବେଳେ କଲେଜକୁ ପିଲାମାନେ ଆସୁଛନ୍ତି, ଅଣ୍ଡର ପାସ୍ଟିଏ ନାହିଁ ଆଜ୍ଞା। କଳିଙ୍ଗ ଛକ ପେଟ୍ରୋଲ ପମ୍ପ ପାଖରୁ ଗୋଟେ ପିଲା ଅଣ୍ଡର ପାସ୍ରେ ଆସି ରଙ୍ଗ ରୁଟ୍ରେ ଆସିଲା ବେଳକୁ ଆକ୍ସିଡେଣ୍ଟ ହେଇ ମରିଯାଇଥିବ ଏବଂ ଗୋଟେ ମା ତା ପିଲାକୁ ହରେଇବ ଏବଂ କଲେଜ ଗୋଟେ ଭଲ ଛାତ୍ରଛାତ୍ରୀଙ୍କୁ ମଧ୍ୟ ହରେଇ ବସିବ। ସେଥିପାଇଁ କଲେଜ ତରଫରୁ ବା କଲେଜର ଛାତ୍ରଛାତ୍ରୀଙ୍କ ତରଫରୁ ଆମେ ଦାବି କରୁଛୁ ଯେ ଏଠି ଗୋଟେ ଅଣ୍ଡରପାସ୍ କରାଯାଉ।
ଆମ ସାର୍ଙ୍କର ଜୀବନ ଚାଲିଗଲା, ତ ଆମେ ବି ସୁରକ୍ଷିତ ନୁହଁ। ଆମେ ଯେତେବେଳେ ବି ଏଇପଟେ ଆସୁଛୁ, ସେଇ ମୋଡ଼ରେ ଆମକୁ ଟ୍ରାଫିକ୍ ପୋଲିସ ନାହିଁ, କିଛି ନାହିଁ। ଟ୍ରକ୍ ଯାଉଛନ୍ତି, ଗୋଟେ ଯୋଉ ପଟେ ଟ୍ରକ୍ ଯାଉଛନ୍ତି ସେଇପଟେ ହିଁ ଟ୍ରକ୍ ଫେରୁଛନ୍ତି। ଆମେ ଏଠି
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୁଶାନ୍ତ ସାହୁ ଆମ ସହିତ ରହୁଛନ୍ତି। ସୁଶାନ୍ତ, ଛାତ୍ରଛାତ୍ରୀ କ'ଣ କହିଛନ୍ତି, କ'ଣ ସବୁ ଦାବି ରହିଥିଲା ଏବଂ ପ୍ରଶାସନ ସହିତ କ'ଣ ସବୁ ଆଲୋଚନା ହୋଇଛି?
ଦେଖନ୍ତୁ, ନିହାତି ଭାବରେ ଏଠି ଗୋଟେ କଥା କହିବା, ଦୀର୍ଘ 8 ବର୍ଷ ଧରି 55 ନମ୍ବର ଜାତୀୟ ରାଜପଥର କାମ ଚାଲିଛି। ବିଶେଷ କରି ଚୌଦ୍ୱାର ଅଞ୍ଚଳରେ ପ୍ରାୟ ଏଇ ରାସ୍ତା ଯୋଗୁଁ 10ରୁ 20 ମୁଣ୍ଡ ମଧ୍ୟ ଗଲାଣି ସଡ଼କ ଦୁର୍ଘଟଣାରେ। ବିଭିନ୍ନ ସମୟରେ ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ସମାଜସେବୀଙ୍କ କଥା କହିବା, ଯୁବ ଗୋଷ୍ଠୀଙ୍କ କଥା କହିବା, ବିଭିନ୍ନ ସମୟରେ ପ୍ରଶାସନ ନିକଟରେ ହେଉ ବା ଠିକା ସଂସ୍ଥା ନିକଟରେ ହେଉ ଦାବିପତ୍ର ଦେଉଛନ୍ତି, ଅଭିଯୋଗ ମଧ୍ୟ କରୁଛନ୍ତି, କିନ୍ତୁ ଯୋଉ ଠିକା ସଂସ୍ଥା ସେଠାରେ କାମ କରୁଛି ଭ୍ରୁକ୍ଷେପ କରୁନାହିଁ। ପ୍ରଶାସନ ମଧ୍ୟ ବିଭିନ୍ନ ସମୟରେ ଆସି କେବଳ ସାନ୍ତ୍ୱନା ଦଉଛି। 8 ବର୍ଷ ଧରି ଯେଉଁ 55 ନମ୍ବର ଜାତୀୟ ରାଜପଥର କାମ ଚାଲିଛି, କାମ ସମ୍ପୂର୍ଣ୍ଣ ସରୁନାହିଁ, ଯାହା ଫଳରେ ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଛି। ଆଜିର କଥା ଯଦି କହିବା, ଯିଏକି ଅବସରପ୍ରାପ୍ତ ପୋଲିସ କର୍ମଚାରୀ ରହିଛନ୍ତି ସାଲେପୁର ଅଞ୍ଚଳର, ସେ ଆସିଥିଲେ କି ତାଙ୍କର ଯିଏ ପତ୍ନୀ ରହିଛନ୍ତି ଚୌଦ୍ୱାର କଲେଜରେ ଅଧ୍ୟକ୍ଷା ଅଛନ୍ତି, ତାଙ୍କୁ ନେବା ପାଇଁ ଆସିଥିଲେ। ସେହି ସମୟରେ ତାଙ୍କର ଦୁର୍ଘଟଣାରେ ଜୀବନ ଯାଇଛି, ଯାହାକୁ ନେଇ କଲେଜର ଛାତ୍ରଛାତ୍ରୀ ମାନେ ଏକ ପ୍ରକାର ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଥିଲା। ସିଧାସଳଖ ରାସ୍ତା ମଝିକୁ ଆସିଥିଲେ, ରାସ୍ତା ଅଟକ କରିଥିଲେ, ଆନ୍ଦୋଳନ କରିଥିଲେ। ଘଟଣା ଏତେ ଜୋର ବ୍ୟାପିଥିଲା କି ସ୍ଥାନୀୟ ଅଞ୍ଚଳର ଲୋକମାନେ ମଧ୍ୟ ଆସି ସାଥ ଦେଇଥିଲେ, କାରଣ ସେ ଜେନ୍ୟୁନ ଷ୍ଟ୍ରାଇକ୍ କରିଥିଲେ, ଯାହାକୁ ନେଇକି ସେ 55 ନମ୍ବର ଜାତୀୟ ରାଜପଥ।
ବିଲକୁଲ ସୁଶାନ୍ତ, ଏବଂ ସେଇ ଆନ୍ଦୋଳନ ସମୟର ଚିତ୍ର ମଧ୍ୟ ଆମେ ଦର୍ଶକଙ୍କୁ ଦେଖାଉଛୁ, କିଭଳି ଚେୟାର ଟେବୁଲ ବା ଅନ୍ୟ ବେଞ୍ଚ ସବୁ ଆଣି ଛାତ୍ରଛାତ୍ରୀ ରାସ୍ତାରେ ପକାଇଥିଲେ ଏବଂ ଆନ୍ଦୋଳନରେ ବସିଥିଲେ। ତା ସହିତ ନାରାବାଜି ଜାରି ରହିଥିଲା ଏବଂ ଉଭୟ ପାର୍ଶ୍ୱରେ ଆମେ ଦେଖୁଛେ ଗାଡ଼ି ମଟର ଅଟକି ରହିବା ପାଇଁ ବାଧ୍ୟ ଏବଂ ଶତାଧିକ ଛାତ୍ରଛାତ୍ରୀ ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ। ରାସ୍ତାର ସମସ୍ୟା ଦୂର ପାଇଁ ବା ଲମ୍ବା ସମୟ ଧରି ରାସ୍ତାର ଯେଉଁ ଅବସ୍ଥା ରହିଛି, ଯାହାଫଳରେ ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଛି, ଏହାକୁ ନେଇ ପ୍ରତିବାଦ କରିଛନ୍ତି ଛାତ୍ରଛାତ୍ରୀ। ତେବେ ସୁଶାନ୍ତ, କ'ଣ ପ୍ରତିଶ୍ରୁତି ଦିଆଗଲା ପ୍ରଶାସନ ପକ୍ଷରୁ?
ଦେଖନ୍ତୁ, କେବଳ ପ୍ରଶାସନ କେବଳ ହିଁ ପ୍ରତିଶ୍ରୁତିରେ ହିଁ ଅଟକି ରହୁଛି। ଯାହା ଆନ୍ଦୋଳନକାରୀ ଛାତ୍ରଛାତ୍ରୀ ଏବଂ ସ୍ଥାନୀୟ ଅଞ୍ଚଳବାସୀଙ୍କୁ ପ୍ରଶାସନ ପକ୍ଷରୁ କେବଳ ପ୍ରତିଶ୍ରୁତି ଦିଆଯାଇଛି ଯେ 8 ଦିନ ମଧ୍ୟରେ ରାସ୍ତା କାମ ପୂରଣ ହବ। ଯଦି 8 ଦିନ ଭିତରେ ରାସ୍ତା କାମ ପୂରଣ ନ ହବ, ତେବେ ସ୍ଥାନୀୟ ଚୌଦ୍ୱାର ଅଞ୍ଚଳବାସୀ ମଧ୍ୟ ଆନ୍ଦୋଳନକୁ ଓହ୍ଲେଇବେ ବୋଲି ଚେତାବନୀ ଦେଇଛନ୍ତି। ଇଏ କେବଳ ରହିଛି ପ୍ରଶାସନର ପ୍ରତିଶ୍ରୁତି। ଅନ୍ୟପଟେ ଦେଖିବା, ଯୋଉ ସ୍ଥାନୀୟ ଅଞ୍ଚଳବାସୀ, ଚୌଦ୍ୱାର ଅଞ୍ଚଳବାସୀ ରହିଛନ୍ତି, 8 ବର୍ଷ ଧରି ଯେଉଁ କାମ ସରୁନି, 8 ଦିନ ଭିତରେ କେମିତି ସରିବ ବୋଲି ପ୍ରଶ୍ନ ଉଠେଇଛନ୍ତି। ନିହାତି ପକ୍ଷେ ଆନ୍ଦୋଳନ ତ ରାସ୍ତାରୁ ହଟିଛି ବା ଯେଉଁ ଛାତ୍ରଛାତ୍ରୀ ମାନେ ରହିଛନ୍ତି ଆନ୍ଦୋଳନ ପ୍ରତ୍ୟାହୃତ କରିଛନ୍ତି। କିନ୍ତୁ ଦେଖିବାକୁ ବାକି ରହିଲା, ପ୍ରଶାସନ ଯେଉଁ ପ୍ରତିଶ୍ରୁତି ଦେଇଛି 8 ଦିନ ଭିତରେ କାମ ସରିବ, 8 ଦିନ ଭିତରେ ସରୁଛି ନା ପୁଣି ତାକୁ ସେ ସମୟ ବଢୁଛି, ତାହା ନିହାତି ପକ୍ଷେ ଦେଖିବାକୁ ବାକି ରହିଲା ବିଭୁ।